So hello friend, welcome to Sukanta Tutorial. ଦେଖନ୍ତୁ ବନ୍ଧୁଗଣ, ଆଜିର ନ୍ୟୁଜ୍ ପେପରରେ +3 ପିଲାଙ୍କ ପାଇଁ ବହୁତ ବଡ଼ ଅପଡ଼େଟ୍ ଆସି ପହଞ୍ଚିଛି। ଆଜିର ଭିଡ଼ିଓ ଯେଉଁମାନେ ବି +3 ପଢ଼ୁଛନ୍ତି, ଅର୍ଥାତ ଯେଉଁମାନେ ବି ଏବେ ରିସେଣ୍ଟ +3 ଫାର୍ଷ୍ଟ ଇୟରରେ ଆଡ଼ମିସନ୍ କରିଛନ୍ତି କିମ୍ବା ସେକେଣ୍ଡ ଇୟର୍ ହେଇଛି କିମ୍ବା ଥାର୍ଡ଼ ଇୟର୍ ହେଇଛି, ସେମାନଙ୍କ ପାଇଁ ଆଜିର ଭିଡ଼ିଓଟି ଇମ୍ପୋର୍ଟାଣ୍ଟ ହେବାକୁ ଯାଉଛି। କାରଣ ଏଇ ବର୍ଷଠାରୁ ଏସବୁ ନିୟମ ଲାଗୁ ହେବାକୁ ଯାଉଛି, ସେମାନଙ୍କ ପାଇଁ ମଧ୍ୟ ଏ ନିୟମ ସବୁ ଲାଗୁ ହେବ। ତେଣୁ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ ବନ୍ଧୁଗଣ, UGC ତରଫରୁ 4 ବର୍ଷିଆ +3 ଅର୍ଥାତ UG course ପାଇଁ ଅଫିସିଆଲ ନୋଟିଫିକେସନକୁ ରିଲିଜ୍ କରାଯାଇଛି। ତ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଜଣେଇଦେବି +3 ପାଠପଢ଼ା କେତେ ବର୍ଷ, 3 ବର୍ଷ ନା 4 ବର୍ଷ, ପିଲାମାନେ ଚାହିଁଲେ +3 3 ବର୍ଷ କିମ୍ବା 4 ବର୍ଷ ପଢ଼ିପାରିବେ କି ନାହିଁ, 3 ବର୍ଷ କିମ୍ବା 4 ବର୍ଷ ପଢ଼ିଲେ ପିଲାଙ୍କ ଲାଭ କ'ଣ ହେବ, କ'ଣ ବେନିଫିଟ୍ ମିଳିବ, ଏଇ ଭିଡ଼ିଓ ଡିଟେଲ୍ସ ଜଣେଇଦେବି। ତେଣୁ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ତା ସହିତ ଯଦି ଆପଣମାନେ ପ୍ରଥମ ଥର କରି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନକୁ ଅଲ୍ ସେଟ୍ କରିଦିଅନ୍ତୁ, ଏହିପରି ଲାଟେଷ୍ଟ ଏଜୁକେସନ୍ ରିଲେଟେଡ୍ ଭିଡ଼ିଓ ପ୍ରଥମେ ପାଇବା ପାଇଁ। ଆସନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ, ଆପଣମାନେ ସ୍କ୍ରିନ୍ ଆଗେ ଦେଖିପାରୁଥିବେ, ଏଣିକି 3 ଓ 4 ବର୍ଷିଆ ସ୍ନାତକ ଡିଗ୍ରୀ, ଅର୍ଥାତ ଏବେ ଯେଉଁ +3 ରହିଛି, +3ଟା କ'ଣ ହେବ ନା 3 ବର୍ଷ, 3 ଇୟର୍ କୋର୍ସ କରିପାରିବେ ପିଲାମାନେ। ଚାହିଁଲେ 3 ବର୍ଷ ପାଠ ପଢ଼ିବାରେ +3, ପିଲାମାନେ ମଧ୍ୟ ଚାହିଁଲେ 4 ବର୍ଷ ମଧ୍ୟ +3 ପାଠ ପଢ଼ିପାରିବେ। ତ 3 ବର୍ଷ କିମ୍ବା 4 ବର୍ଷ +3 କୋର୍ସ କଲେ କ'ଣ ଲାଭ ହେବ, ତା ସହିତ ଡିଟେଲ୍ସ ଇନଫର୍ମେସନ୍ ଆଲୋଚନା କରୁଥିବା। ଦେଖନ୍ତୁ, ଆପଣମାନେ ସ୍କ୍ରିନ୍ ଆଗେ ଦେଖିପାରୁଥିବେ, UGCର ନୂଆ ନିୟମ କ'ଣ ରହିଛି। ପ୍ରଥମେ ରହିଛି ଏକାଧିକ ପାଠ୍ୟକ୍ରମ ପଢ଼ିପାରିବେ, ଚାହିଁଲେ ଛାତ୍ରଛାତ୍ରୀମାନେ ଏକାଧିକ ପାଠ୍ୟକ୍ରମ ପଢ଼ିପାରିବେ। ସେକେଣ୍ଡ ରହିଛି ବିଭିନ୍ନ ଶିକ୍ଷାନୁଷ୍ଠାନରେ ଶିକ୍ଷା ଗ୍ରହଣର ସୁବିଧା ପାଇପାରିବେ ସେମାନେ। ତା ସହିତ ଇଣ୍ଟର୍ନସିପ୍ କରିବାକୁ ସୁଯୋଗ ମିଳିବ, ଅର୍ଥାତ ପ୍ରାକ୍ଟିକାଲ କରିବାକୁ ସୁଯୋଗ ମିଳିବ। ନୂଆ ମାର୍କ ବ୍ୟବସ୍ଥା ଲାଗୁ ହେବ। ତ ଡିଟେଲ୍ସ ଏଇଗୁଡ଼ିକ ଯେଉଁ ରହିଛି, ଡିଟେଲ୍ସ ଆଲୋଚନା କରୁଥିବା। ଦେଖନ୍ତୁ କ'ଣ ରହିଛି, ଆପଣମାନେ ସ୍କ୍ରିନ୍ ଆଗେ ଦେଖିପାରୁଥିବେ। ଛାତ୍ରଛାତ୍ରୀ ଏଣିକି 3 କିମ୍ବା 4 ବର୍ଷିଆ ସ୍ନାତକ ଅର୍ଥାତ UG degree କରିପାରିବେ। ଛାତ୍ରଛାତ୍ରୀ ଚାହିଁଲେ 3 ବର୍ଷ କିମ୍ବା 4 ବର୍ଷ ମଧ୍ୟରେ +3କୁ କମ୍ପ୍ଲିଟ୍ କରିପାରିବେ। ଜଣେ ଚାହିଁଲେ ଗୋଟିଏ ପାଠ୍ୟକ୍ରମକୁ ବନ୍ଦ କରି ଆଉ ଏକ ବିଷୟରେ ସ୍ନାତକ କରିପାରିବେ। ଅର୍ଥାତ ଜଣେ ଚାହିଁଲେ ମଧ୍ୟ ଗୋଟିଏ ପାଠ୍ୟକ୍ରମକୁ ବନ୍ଦ କରିକି ଆଉ ଏକ ବିଷୟରେ ସ୍ନାତକ ମଧ୍ୟ ପଢ଼ିପାରିବେ। ଗୋଟିଏ ଶିକ୍ଷାନୁଷ୍ଠାନରୁ ଯାଇ ଆଉ ଗୋଟିଏ ଶିକ୍ଷାନୁଷ୍ଠାନରେ ସହଜରେ ଶିକ୍ଷା ଗ୍ରହଣ କରିପାରିବେ। ଗୋଟିଏ ଶିକ୍ଷାନୁଷ୍ଠାନ ଯାଇକି ଅନ୍ୟ ଏକ ଶିକ୍ଷାନୁଷ୍ଠାନରେ ମଧ୍ୟ ସହଜରେ ଶିକ୍ଷା ଗ୍ରହଣ କରିପାରିବେ। ଖାଲି ସେତିକି ନୁହେଁ, ଛାତ୍ରଛାତ୍ରୀଙ୍କୁ ଇଣ୍ଟର୍ନସିପ୍ର ସୁଯୋଗ ମିଳିବ। ଅର୍ଥାତ ଖାଲି ଏସବୁ ନୁହଁ ସୁବିଧା, ତା ସହିତ କ'ଣ ମିଳିବ ନା ଇଣ୍ଟର୍ନସିପ୍ ଅର୍ଥାତ ପ୍ରାକ୍ଟିକାଲ ସୁବିଧା ମଧ୍ୟ ମିଳିବ। ପାଠ୍ୟକ୍ରମରେ ସେମାନଙ୍କର ଦକ୍ଷତା ବିକାଶ ଉପରେ ଅଧିକ ଗୁରୁତ୍ୱ ଦିଆଯାଇଛି। ଅର୍ଥାତ ପାଠପଢ଼ାରେ ସେମାନଙ୍କର ଦକ୍ଷତା ବିକାଶ ଉପରେ ଅଧିକ ଗୁରୁତ୍ୱ ଦିଆଯାଇଛି। ନୂଆ ଜାତୀୟ ଶିକ୍ଷାନୀତି ଅନୁସାରେ ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ, ଯେଉଁଟା ରହିଛି UGC, UGCର ପୂର୍ବ ପ୍ରସ୍ତାବିତ ଚିଠା ପ୍ରସ୍ତାବକୁ ସୋମବାର ଲାଗୁ କରିଛି। ଏନେଇ ଆନୁଷ୍ଠାନିକ ଭାବେ ଆଜି UGC ବିଜ୍ଞପ୍ତି ପ୍ରକାଶ କରିଛି। ଅର୍ଥାତ ସୋମବାର ଦିନ ହିଁ ବିଜ୍ଞପ୍ତିକୁ ପ୍ରକାଶ କରାଯାଇଛି। ଏହି ନୂଆ ପାଠ୍ୟକ୍ରମ ବ୍ୟବସ୍ଥାକୁ ଲାଗୁ କରିବାକୁ ସମସ୍ତ ବିଶ୍ୱବିଦ୍ୟାଳୟ ଓ ମହାବିଦ୍ୟାଳୟକୁ ଚିଠି ଲେଖିଛି UGC। ସମସ୍ତ ବିଶ୍ୱବିଦ୍ୟାଳୟ ଏବଂ ମହାବିଦ୍ୟାଳୟକୁ UGC ଚିଠି ଲେଖିଛି। ଏହି ନୂଆ ଶିକ୍ଷା ନୀତି, ଅର୍ଥାତ ଯେଉଁ ଆସିଛି, ଯେଉଁ +3ଟା 3 ବର୍ଷ କିମ୍ବା 4 ବର୍ଷ ପିଲାମାନେ କରିପାରିବେ, ତାକୁ ଲାଗୁ କରିବା ପାଇଁ ଚିଠି ଲେଖିଛି UGC। ତାପରେ କ'ଣ ରହିଛି ଜଣାଇ ଦେଉଛି ନା ଉଚ୍ଚ ଶିକ୍ଷାନୁଷ୍ଠାନରେ ପୂର୍ବରୁ ସ୍ନାତକ, ଅର୍ଥାତ ଯେଉଁ +3 ଅଛି, 3 ବର୍ଷିଆ ପାଠ୍ୟକ୍ରମ ଥିଲା, ଜାଣିଥିବେ, 3 ବର୍ଷ, +3ଟା 3 ବର୍ଷ ଥିଲା, ବୁଝିପାରିଲେ? ଥିଲା। କ'ଣ ରହିଛି ନା ଛାତ୍ରଛାତ୍ରୀମାନେ 3 ବର୍ଷ 6ଟି ସେମିଷ୍ଟାର ଦେଉଥିଲେ। 3 ବର୍ଷରେ 6ଟି ସେମିଷ୍ଟାର ଦେବା ପରେ ସେମାନଙ୍କୁ ସ୍ନାତକ ଡିଗ୍ରୀ ସାର୍ଟିଫିକେଟ୍ ମିଳୁଥିଲା, ବୁଝିପାରିଲେ? ପୂର୍ବରୁ ଏଇଟା ଥିଲା, କିନ୍ତୁ ଏବେ ନୂଆ ନିୟମ ଲାଗୁ ହେବ, ବୁଝିପାରିଲେ? ବର୍ତ୍ତମାନ କିନ୍ତୁ ନୂଆ ବ୍ୟବସ୍ଥା ହୋଇଛି। କ'ଣ ହେଇଛି ନା ସ୍ନାତକ ଡିଗ୍ରୀ ଏଣିକି 3 କିମ୍ବା 4 ବର୍ଷିଆ ରହିବ। ଅର୍ଥାତ +3 3 ବର୍ଷ କିମ୍ବା 4 ବର୍ଷ ହେବ। ଜଣେ ଚାହିଁଲେ ସହଜରେ ଗୋଟିଏ ଛାଡ଼ି ଆଉ ଗୋଟିଏ ପାଠ୍ୟକ୍ରମ ପଢ଼ିପାରିବେ। ଜଣେ ଚାହିଁଲେ ସହଜରେ ଗୋଟିଏ ପାଠ୍ୟକ୍ରମକୁ ଛାଡ଼ିକି ଅନ୍ୟ ଏକ ପାଠ୍ୟକ୍ରମରେ ସ୍ନାତକ ମଧ୍ୟ କରିପାରିବେ। ଆଉ ନୂଆ ପାଠ୍ୟକ୍ରମକୁ ଶେଷ କରି ପୁଣି ଥରେ ପୁରୁଣା ଫେରି ତାହାକୁ ଶେଷ କରି ଡିଗ୍ରୀ ହାସଲ କରିପାରିବେ। ଅର୍ଥାତ୍ ଜଣେଇ ଦେଉଛି, ଯଦି ଗୋଟେ ପିଲାଟା ଗୋଟେ ପାଠ୍ୟକ୍ରମ ପଢ଼ୁଛି, ବୁଝିପାରିଲେ, ତାକୁ ଡ୍ରପ୍ କରିନେଲା, ପୁଣି ସେକେଣ୍ଡରେ ସେ କଲା, ଏ ସେକେଣ୍ଡ ପାଠ୍ୟକ୍ରମକୁ ସାରିକି ପୁଣି ମଧ୍ୟ ସେଇ ପ୍ରଥମ ପାଠ୍ୟକ୍ରମ ମଧ୍ୟ ସାରିପାରିବ। ତା ହାତରେ କେବଳ 7 ବର୍ଷ ସମୟ ରହିବ। ଅର୍ଥାତ୍ ଆପଣଙ୍କୁ +3 କମ୍ପ୍ଲିଟ୍ କରିବାକୁ 7 ବର୍ଷର ସମୟ ରହିବ। 7 ବର୍ଷ ଭିତରେ ଆପଣମାନେ +3ରେ କମ୍ପ୍ଲିଟ୍ କରିନେବେ, ବୁଝିପାରିଲେ? ଏଇ ଅଛି ନୂଆ ଗାଇଡ଼ଲାଇନ୍। ଦେଖନ୍ତୁ, ତାପରେ କ'ଣ ଜଣେଇ ଦେଉଛି। ତାପରେ ଅଛି, ଯଦି ସେ ଗୋଟିଏ ବର୍ଷ UG ପଢ଼େ, ଯଦି ସେ ଗୋଟେ ବର୍ଷ +3 ପଢ଼େ, ତେବେ ଛାତ୍ରଛାତ୍ରୀଙ୍କୁ ବର୍ଷିକିଆ ସାର୍ଟିଫିକେଟ୍ ମିଳିବ। ବୁଝିପାରିଲେ? ନୂଆ ନିୟମ ଅନୁସାରେ କ'ଣ ରହିଛି ନା ଯଦି ପିଲାଟା ଗୋଟେ ବର୍ଷ +3 ପଢ଼େ, ତାକୁ ବର୍ଷିକିଆ ସାର୍ଟିଫିକେଟ୍ ମିଳିବ। ବୁଝିପାରିଲେ? ଯଦି ଚାରୋଟି ସେମିଷ୍ଟାର ଦେଇ, ତେବେ ସେ ୟୁଜି ଡିପ୍ଲୋମା ସାର୍ଟିଫିକେଟ୍ ମିଳିବ। ଯଦି ସେ ଯେଉଁ +3ରେ ସେକେଣ୍ଡ ଇୟରକୁ ଆପଣ ଚାରୋଟି ସେମିଷ୍ଟାର କମ୍ପ୍ଲିଟ୍ ହେଇଯାଉଛି ସେକେଣ୍ଡ ଇୟରକୁ, ଯଦି ସେ ସେକେଣ୍ଡ ଇୟରଟି କମ୍ପ୍ଲିଟ୍ କରେ, 2 ବର୍ଷ କମ୍ପ୍ଲିଟ୍ କରେ, ତାକୁ ଡିପ୍ଲୋମା ସାର୍ଟିଫିକେଟ୍ ମିଳିବ। ଆଉ ଯଦି 3 ବର୍ଷ ପଢ଼ୁଛନ୍ତି, ତେବେ ସ୍ନାତକ ଡିଗ୍ରୀ ମିଳିବ। ବୁଝିପାରିଲେ? ଯଦି ସେ 3 ବର୍ଷ +3 କମ୍ପ୍ଲିଟ୍ କରେ, ଥାର୍ଡ଼ ଇୟର କମ୍ପ୍ଲିଟ୍ କରିନିଏ, ବୁଝିପାରିଲେ, 3 ବର୍ଷ କମ୍ପ୍ଲିଟ୍ କଲେ ତାକୁ କ'ଣ ମିଳିବ? ତାକୁ ମିଳିବ ସ୍ନାତକ ଡିଗ୍ରୀ ମିଳିବ, ସ୍ନାତକ ଡିଗ୍ରୀ ସାର୍ଟିଫିକେଟ୍ ମିଳିବ। କିନ୍ତୁ ଯଦି ସେମାନେ 4 ବର୍ଷ ପାଠ ପଢ଼ୁଛନ୍ତି, ସେମାନଙ୍କୁ ସ୍ନାତକ ଅନର୍ସ ଡିଗ୍ରୀ। ବୁଝିପାରିଲେ? ଯେଉଁ ଆପଣମାନେ ଯେଉଁ ସବଜେକ୍ଟରେ ଅନର୍ସ କରୁଥିବେ, ଅନର୍ସ ରଖିଥିବେ, ସେଥିରେ ଆପଣଙ୍କୁ ଅନର୍ସ ଡିଗ୍ରୀ ସାର୍ଟିଫିକେଟ୍ ମିଳିବ। ବୁଝିପାରିଲେ? ଯଦି ଆପଣମାନେ 3 ବର୍ଷ ପଢ଼ୁଛନ୍ତି, ବୁଝିପାରିଲେ, ଯଦି ଆପଣମାନେ 3 ଇୟର, ବୁଝିପାରିଲେ, ଯଦି 3 ବର୍ଷ ପଢ଼ୁଛନ୍ତି, 3 ବର୍ଷ ପଢ଼ିଲେ ଲାଭଟା କ'ଣ ହେବ ନା 3 ବର୍ଷ ପଢ଼ିଲେ ଆପଣମାନଙ୍କୁ ମିଳିବ ହେଉଛି ସ୍ନାତକ ଡିଗ୍ରୀ, ସ୍ନାତକ ଡିଗ୍ରୀ ସାର୍ଟିଫିକେଟ୍ ମିଳିବ 3 ବର୍ଷରେ। ଯଦି ଆପଣମାନେ 4 ଇୟର, 4 ବର୍ଷ ପଢ଼ୁଛନ୍ତି, ତ 4 ବର୍ଷରେ କ'ଣ ସାର୍ଟିଫିକେଟ୍ ମିଳିବ? ସାର୍ଟିଫିକେଟ୍ ହେଉଛି ସ୍ନାତକରେ ଅନର୍ସ ଡିଗ୍ରୀ। ବୁଝିପାରିଲେ? ସ୍ନାତକ ଯେଉଁ ଆପଣମାନେ ନେଇଥିବେ, ଯେଉଁ ଅନର୍ସ ଡିଗ୍ରୀ ଆପଣଙ୍କୁ ସାର୍ଟିଫିକେଟ୍ ମିଳିବ। ବୁଝିପାରିଲେ? +3ରେ ଆପଣମାନଙ୍କୁ ଅନର୍ସ ଡିଗ୍ରୀ ସାର୍ଟିଫିକେଟ୍ ମିଳିବ। ତେଣୁ ମୁଁ ଚାହୁଁଛି ସମସ୍ତେ 4 ବର୍ଷିଆ କୋର୍ସ କରନ୍ତୁ। 4 ବର୍ଷ କୋର୍ସ କଲେ ଆପଣଙ୍କର ପିଜି ଗୋଟିଏ ବର୍ଷ। ବୁଝିପାରିଲେ? ଏମିତିରେ ଆପଣମାନେ ପିଜି ମଧ୍ୟ ଗୋଟେ ବର୍ଷ କରିବେ, 1 ଇୟର୍ କରିବେ। ବୁଝିପାରିଲେ? ଖାଲି ଗୋଟେ ବର୍ଷ କରିବେ। ଯଦି ଆପଣମାନେ 3 ବର୍ଷ କରୁଛନ୍ତି, ଏଥିରେ ପିଜି ଆପଣଙ୍କୁ 2 ଇୟର୍ ହିଁ କରିବାକୁ ପଡ଼ିବ। ବୁଝିପାରିଲେ? ତେଣୁ ବେଷ୍ଟ କେଉଁଟା ହେବ ଆପଣମାନଙ୍କୁ? 4 ବର୍ଷ କଲେ ଆପଣଙ୍କୁ ମିଳିଯିବ ସ୍ନାତକ ଅନର୍ସ ଡିଗ୍ରୀ ସାର୍ଟିଫିକେଟ୍ ମିଳିଯିବ 4 ବର୍ଷରେ, ତା ପିଜି ଆପଣ ଗୋଟେ ବର୍ଷ ହେଇଯିବ। ଯଦି ଆପଣମାନେ 3 ବର୍ଷ କରୁଛନ୍ତି, ତ ଆପଣମାନଙ୍କୁ କେବଳ ମିଳିଯିବ ହେଉଛି ଆପଣଙ୍କୁ ସ୍ନାତକ ଡିଗ୍ରୀ ସାର୍ଟିଫିକେଟ୍ ମିଳିବ, କିନ୍ତୁ ପିଜି 2 ବର୍ଷ ହେଇଯିବ। ତେଣୁ ଆପଣମାନେ ଆପଣଙ୍କ ଇଚ୍ଛା ଅନୁସାରେ ଆପଣମାନେ ପଢ଼ିପାରିବେ, କିନ୍ତୁ ଆପଣ 4 ବର୍ଷ କୋର୍ସ କଲେ ବେଷ୍ଟ ହେବ। ବୁଝିପାରିଲେ? ତାପରେ ରହିଛି କ'ଣ? ତାପରେ ରହିଛି ଏହି ବର୍ଷରେ ପିଲାଙ୍କୁ ଗବେଷଣା କରିବାକୁ ସୁଯୋଗ ମିଳିବ। ଅର୍ଥାତ୍ ଏଇ ବର୍ଷ ଯେଉଁମାନେ ବି ଆଡ଼ମିସନ୍ କରିଛନ୍ତି 2022, ବୁଝିପାରିଲେ, 2022-23 ସେକ୍ସନ୍ ଯେଉଁମାନେ ବି ସେମାନେ ଆଡ଼ମିସନ୍ କରିଛନ୍ତି, ସେମାନେ ମଧ୍ୟ ଏଥିରେ ଭାଗ ନେଇପାରିବେ, ସେମାନେ ମଧ୍ୟ ଏଇ କୋର୍ସ ମଧ୍ୟ କରିପାରିବେ। ସଫା ସଫା ଲାଗି ଦେଖିପାରୁଥିବେ ସ୍କ୍ରିନ୍ରେ ଥିବେ। ଏହି ବର୍ଷରେ ପିଲାଙ୍କୁ ଗବେଷଣା କରିବାକୁ ସୁଯୋଗ ମିଳିବ। ଯେଉଁ ଛାତ୍ରମାନେ ପ୍ରାରମ୍ଭିକ ଛଅଟି ସେମିଷ୍ଟାରରେ 75%ରୁ ଅଧିକ ନମ୍ବର ରଖିବେ ଏବଂ ସ୍ନାତକରେ ଗବେଷଣା କରିବାକୁ ଚାହିଁବେ, ସେମାନଙ୍କୁ ଚତୁର୍ଥ ବର୍ଷରେ ଗବେଷଣା ବିଷୟ ବାଛିବାକୁ ସୁଯୋଗ ମଧ୍ୟ ଦିଆଯିବ। ଯେଉଁମାନେ ବି ଛଅଟି ସେମିଷ୍ଟାରରେ 75ରୁ ଅଧିକ ମାର୍କ ରଖିବେ, 75%ରୁ ଅଧିକ ମାର୍କ ରଖିବେ, ଯଦି ସେମାନେ ଚାହୁଁଛନ୍ତି ଗବେଷଣା କରିବା ପାଇଁ, ତ ସେମାନଙ୍କୁ ଚତୁର୍ଥ ବର୍ଷରେ ସେମାନଙ୍କୁ ଗବେଷଣା ବିଷୟ ବାଛିବାକୁ ସୁଯୋଗ ମଧ୍ୟ ଦିଆଯିବ। ଏହାପରେ ଛାତ୍ରଛାତ୍ରୀଙ୍କୁ ରିସର୍ଚ୍ଚ ସହିତ ଅନର୍ସ ଡିଗ୍ରୀ ମଧ୍ୟ ଦିଆଯିବ। ବୁଝିପାରିଲେ? ରିସର୍ଚ୍ଚ ସହିତ ମଧ୍ୟ ଅନର୍ସ ଡିଗ୍ରୀ ସାର୍ଟିଫିକେଟ୍ ମଧ୍ୟ ମିଳିବ। ତାପରେ କ'ଣ ରହିଛି ନା ୟୁଜିସିର ନୂଆ ବ୍ୟବସ୍ଥା ଅନୁସାରେ କ'ଣ ରହିଛି ନା ଏବେ 3 ବର୍ଷିଆ ସ୍ନାତକ ଡିଗ୍ରୀ ପାଇଁ ନାମ ଲେଖାଇଥିବା ଛାତ୍ରଛାତ୍ରୀ ମଧ୍ୟ 4 ବର୍ଷିଆ ସ୍ନାତକ ଡିଗ୍ରୀ ପଢ଼ିପାରିବେ। ବୁଝିପାରିଲେ? ସ୍କ୍ରିନ୍ରେ ଦେଖିପାରୁଥିବେ, ସଫାସଫି ଲେଖାଯାଇଛି ନା ୟୁଜିସିର ନୂଆ ନିୟମ ଅନୁସାରେ ଯେଉଁମାନେ ବି ଏବେ 2022-23 ସେକ୍ସନ କିମ୍ବା ଆଡ଼ମିସନ୍ କରିଛନ୍ତି, ବୁଝିପାରିଲେ, ସେମାନେ ମଧ୍ୟ ଏଥିରେ ଭାଗ ନେଇପାରିବେ। ବୁଝିପାରିଲେ? ଏ 3 ବର୍ଷିଆ ସ୍ନାତକ ଡିଗ୍ରୀରେ ନାମ ଲେଖାଇଥିବା ଛାତ୍ରଛାତ୍ରୀମାନେ ମଧ୍ୟ 4 ବର୍ଷିଆ ସ୍ନାତକ ଡିଗ୍ରୀରେ ପଢ଼ିପାରିବେ, ଅର୍ଥାତ୍ ଭାଗ ନେଇ ମଧ୍ୟ ପାରିବେ। 3 ବର୍ଷିଆ ସ୍ନାତକ ଡିଗ୍ରୀ ଛାତ୍ରଛାତ୍ରୀଙ୍କ ପାଇଁ 2 ବର୍ଷିଆ ପିଜି ପାଠ୍ୟକ୍ରମ ରହିବ। ଯେଉଁମାନେ ବି 3 ବର୍ଷ, 3 ଇୟର +3 କରିବେ, ବୁଝିପାରିଲେ, 3 ଇୟର +3 କଲେ ସେମାନଙ୍କର ପିଜି 2 ଇୟର ହେଇଯିବ। 2 ଇୟର କ'ଣ ହେଇଯିବ ନା ପିଜି ହେଇଯିବ। ବୁଝିପାରିଲେ? ସେମାନେ 2 ଇୟର ପିଜି କରିବେ। ବୁଝିପାରିଲେ? ଯେଉଁମାନେ ବି କ'ଣ ରହିଛି, ଯେଉଁମାନେ ବି ଜଣେଇ ଦେଉଛି। ତାପରେ ଯଦି ଆଉ 4 ବର୍ଷିଆ ଅନର୍ସ ଡିଗ୍ରୀ କରୁଥି ସାରିଲା ପରେ ସେମାନଙ୍କୁ ଗୋଟେ ବର୍ଷ ପିଜି ପାଠ୍ୟକ୍ରମ କରିବେ। ଯେଉଁମାନେ ବି 4 ଇୟର କରିବେ +3ଟା, ସେମାନଙ୍କୁ କେବଳ 1 ଇୟର କରିବେ, ସେମାନେ ହେଉଛନ୍ତି ପିଜି। ବୁଝିପାରିଲେ? ଜଣେଇଦେଲି ପିଜି ଆପଣମାନେ କେତେ ବର୍ଷ କରିବେ, ଲାଭଟା ଆପଣଙ୍କର କ'ଣ ହେବ। ତ ଚାହିଁଲେ ଆପଣମାନେ 4 ବର୍ଷ ମଧ୍ୟ କୋର୍ସ କରିପାରିବେ। ବୁଝିପାରିଲେ? ତାପରେ କ'ଣ ରହିଛି ଜଣେଇ ଦେଉଛି। ତାପରେ ରହିଛି ଏହି ବର୍ଷରେ ପିଜି ପାଠ୍ୟକ୍ରମ କରିବେ। ବୁଝିପାରିଲେ? ସେମାନେ ଚାହିଁଲେ ଗୋଟେ ବର୍ଷ ପାଠ୍ୟକ୍ରମ କରିପାରିବେ। ଏହି ପାଠ୍ୟକ୍ରମରେ କ୍ରେଡିଟ୍ ସିଷ୍ଟମ ଲାଗୁ ହେବ। ଏହି ପାଠ୍ୟକ୍ରମରେ କ'ଣ କ୍ରେଡିଟ୍ ସିଷ୍ଟମଟି ଲାଗୁ ହେବ। ଏହି ନିୟମ ଆଧାରରେ 3 ବର୍ଷିଆ ପାଠ୍ୟକ୍ରମ ପାଇଁ 120 କ୍ରେଡିଟ୍ ରଖିଥିବା ଛାତ୍ରଛାତ୍ରୀଙ୍କୁ ୟୁଜି ସାର୍ଟିଫିକେଟ୍ ମିଳିବ। ବୁଝିପାରିଲେ? ଆଉ 4 ବର୍ଷିଆ ପାଠ୍ୟକ୍ରମରେ 160 କ୍ରେଡିଟ୍ ସ୍କୋର ରଖିବେ, ସେମାନଙ୍କୁ ଅନର୍ସ ଡିଗ୍ରୀ ପ୍ରଦାନ କରାଯିବ। ବୁଝିପାରିଲେ? ତ ଆପଣଙ୍କର ଲାଭ କେଉଁଟା ହେବ, ଆପଣ ସେଇ ଅନୁସାରେ କୋର୍ସ କରିବେ। ଯେଉଁମାନେ ବି ଏବେ ରିସେଣ୍ଟ ଆଡ଼ମିସନ୍ କରିଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଇମ୍ପୋର୍ଟାଣ୍ଟ ହେଉଛି। ସେମାନେ ମଧ୍ୟ ଚାହିଁଲେ 4 ବର୍ଷିଆ +3 କୋର୍ସରେ ଭାଗ ନେଇପାରିବେ। ତ ବୁଝିପାରିଲେ? ତ ଆପଣଙ୍କୁ ଡିଟେଲ୍ସ ଜଣେଇଦେଲି। ଏଥିରେ ଆପଣଙ୍କର କେତେ ବର୍ଷ କୋର୍ସ କରିପାରିବେ, ଚାହିଁଲେ 3 ବର୍ଷ କିମ୍ବା 4 ବର୍ଷ ପଢ଼ିପାରିବେ। ତା ସହିତ ଆପଣଙ୍କର ରହୁଛି, ଯେଉଁମାନେ ବି ଚାହିଁବେ 3 ବର୍ଷ ପଢ଼ିପାରିବେ। 3 ବର୍ଷ ଲାଭ କ'ଣ ହେବ, ବୁଝିପାରିଲେ, ଜାଣିପାରିଲେ? 4 ବର୍ଷ ଲାଭ କ'ଣ ହେବ, ଡିଟେଲ୍ସ ଜଣେଇଦେଲି। ଦେଖନ୍ତୁ, ଯଦି ବି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ, ତ ନିଶ୍ଚିତ ଭାବେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ବନ୍ଦେ ଉତ୍କଳ ଜନନୀ।